ବଢ଼ିବାରେ ଲାଗିଛି କନ୍ଦଳ। ବିସ୍ଫୋରକ ବୟାନ ଦେଲେ ତାରା ବାହିନୀପତି। ବିଜେଡି-ବିଜେପି ସହ କଂଗ୍ରେସ ବି ବିରୋଧ କରୁଛି ତାରା ପ୍ରସାଦଙ୍କୁ। ଦଳରେ କାହା ସହ କାହାର ମତ ଠିକ୍ ନାହିଁ, ଯାହା ଦେଖି କାନ୍ଦିଲେ ତାରା ପ୍ରସାଦ। ନିର୍ବାଚନରେ ଲଗାତାର ନିରାଶାଜନକ ପ୍ରଦର୍ଶନ ପରେ ରାଜ୍ୟ କଂଗ୍ରେସରେ ବଢ଼ିବାରେ ଲାଗିଛି କନ୍ଦଳ। କଥା ବାହାରେ ପ୍ରଘଟ ନ ହେଉ, ଏଥିପାଇଁ ରାଜ୍ୟର କଂଗ୍ରେସ ନେତାଙ୍କ ଉଦ୍ଦେଶ୍ୟରେ ଫତୱା ଜାରି କଲେ ହାଇକମାଣ୍ଡ। କିନ୍ତୁ ଏହାକୁ ଖାତିର ନକରି ବିସ୍ଫୋରକ ବୟାନ ଦେଇଛନ୍ତି ତାରାପ୍ରସାଦ ବାହିନୀ। କହିଛନ୍ତି, କଂଗ୍ରେସରେ ଏବେ ବିଭାଜନ ସ୍ଥିତି, ଦଳ ଭିତରେ ଗୋଡ଼ ଟଣାଟଣି ଚାଲିଛି, ଯେଉଁଥିପାଇଁ ତାଙ୍କ ଭଳି ପ୍ରକୃତ କଂଗ୍ରେସ କର୍ମୀଙ୍କୁ କାନ୍ଦ ଲାଗୁଛି। ବିଧାୟକ ତାରାପ୍ରସାଦ ବାହିନୀଙ୍କୁ ବିରୋଧ କରୁଛି ନିଜ ଦଳ କଂଗ୍ରେସ। ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ତାରା ବାହିନୀପତି। ସେ କହିଛନ୍ତି, ଦଳରେ କାହା ସହ କାହାର ମତ ଠିକ୍ ନାହିଁ, ଯାହା ଦେଖି ପ୍ରକୃତ କଂଗ୍ରେସ କର୍ମୀଙ୍କୁ କାନ୍ଦ ଲାଗୁଛି। କଂଗ୍ରେସରେ ବିଭାଜନ ସୃଷ୍ଟି ହେଉଛି, କାହାର ଦଳୀୟ ସ୍ୱାର୍ଥ ଚିନ୍ତା ନାହିଁ, ସମସ୍ତେ ନିଜ ସ୍ୱାର୍ଥ ହାସଲ ପାଇଁ ଚେଷ୍ଟା କରୁଥିବା ତାରା ଅଭିଯୋଗ ଆଣିଛନ୍ତି, ଯାହାକୁ ସାଧାରଣ ଲୋକେ କ୍ଷମା ଦେବେନି ବୋଲି ତାରା କହିଛନ୍ତି। ସରକାର ଗଢ଼ିବା ପରେ ବିଜେପି ମଧ୍ୟ ତା ସଂଗଠନକୁ ସୁଦୃଢ଼ କରିବା ପାଇଁ ଉଦ୍ୟମ ଆରମ୍ଭ କରୁଛି। ହେଲେ ଆମେ କଂଗ୍ରେସ ବାଲାଙ୍କ ଭିତରେ ଗୋଡ଼ ଝିକାଝିକି ଚାଲିଛି, ଆମର କାହା ସହ କାହାର ମତ ମିଶୁନି। ସେ ଆହୁରି ମଧ୍ୟ କହିଛନ୍ତି, ତାଙ୍କୁ ବିଜେଡି-ବିଜେପି ସହ କଂଗ୍ରେସ ବି ବିରୋଧ କରୁଛି, ତେଣୁ ମୁଁ ମୋ ନିର୍ବାଚନୀ ମଣ୍ଡଳୀ ଭିତରେ ରହିଛି। ବିଜେଡିର ପ୍ରସଙ୍ଗରେ ତାରା କହିଛନ୍ତି, ବିଜେଡି ପ୍ରତି ଲୋକଙ୍କ ବୀତସ୍ପୃହ ଏବଂ ଓଡ଼ିଆ ଅସ୍ମିତା ପାଇଁ ଦଳ ହାରିଲା। ଆମର ପ୍ରଦର୍ଶନ ଭଲ ରହିନଥିବାରୁ ବିଜେପି କ୍ଷମତାକୁ ଆସିଲା। ମାତ୍ର ପଞ୍ଚାୟତ ନିର୍ବାଚନ ବେଳେ ଏକାଠି ହେଲେ ପଞ୍ଚାୟତ କଂଗ୍ରେସ ହାତରେ ରହିବ ବୋଲି ତାରା କହିଛନ୍ତି। ଆଗାମୀ ଭବିଷ୍ୟତ ନେଇ ତାରା କହିଛନ୍ତି, ସମସ୍ତେ ଚେଷ୍ଟା କଲେ ଆରଥର କଂଗ୍ରେସ ନିଶ୍ଚିତ ଆସିବ। ଓଡ଼ିଆ ଭାଇମାନେ ଏକଜୁଟ ହେବା ଦରକାର, ସମସ୍ତେ ଏକଜୁଟ ହେବା ଦରକାର, ସମସ୍ତଙ୍କ ଭିତରେ ସମନ୍ୱୟ ରହିବା ଦରକାର। ଗଲା ନିର୍ବାଚନରେ ଲୋକେ ଚାହୁଁଥିଲେ କଂଗ୍ରେସ ଆସୁ, ଯେହେତୁ ଆମର କିଛି ହୋଇପାରିଲା ନାହିଁ, ତେଣୁ ଲୋକମାନେ ବିଜେପି ଆଡ଼େ ପଳାଇଗଲେ ବୋଲି ତାରା କହିଛନ୍ତି। Bureau report, ATV Odisha live.